ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ପ୍ରିୟଙ୍କାକୁ। ଏହା ଏକ ସିରିଜ୍ ସେସନ୍ ଅଟେ। ଆଜି ଆମେ ଡିସ୍କସନ୍ କରିବା ଇଂଲିଶ ପେଡ଼ାଗୋଜିର କିଛି କ୍ୱେଶ୍ଚନ୍। ଓକେ, ଚାଲନ୍ତୁ କାଳ ବିଳମ୍ବ ନ କରିକି ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ ଏବଂ ଯଦି ଭଲ ଲାଗିବ, ଲାଇକ୍ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍ଟିକୁ। Which of the following is not associate with writing skill? ଏଇମାନଙ୍କ ମଧ୍ୟରୁ କେଉଁଟା ରାଇଟିଂ ସ୍କିଲ୍ ସହିତ ସମ୍ପୃକ୍ତ ନୁହେଁ ବୋଲି କହିଛି। ଦେଖନ୍ତୁ, କେଉଁଟା ସମ୍ପୃକ୍ତ ନୁହେଁ, ଚାରିଟି ଅପସନ୍କୁ ଦେଖିଲେ ଜାଣିପାରିବେ। ଆଚ୍ଛା, ଦେଖନ୍ତୁ, ଏଠି ଡ୍ରଇଂ, ଯେଉଁ ଡ୍ରଇଂ ଅଛି, ଆପଣ ଚିତ୍ର ଗୋଟେ କରୁଛନ୍ତି, ଆମ୍ବ ଚିତ୍ର ଖଣ୍ଡେ କରୁଛନ୍ତି, ତାହେଲେ ଆପଣଙ୍କ ରାଇଟିଂ ଏବିଲିଟି ରହିବା ଦରକାର, ହଁ କି ନାହିଁ? ତାହେଲେ ଏଇଟା ମଧ୍ୟ ରହିଛି। ଡଟ୍ ଜଏନିଂ, ଡଟ୍ ଗୁଡ଼ା ଅଛି, ଆପଣ ଜଏନ୍ କରୁଛନ୍ତି ଏପଟେ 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 ଏପଟେ, ମାନେ ରାଇଟିଂ, ଏଇଟା ମଧ୍ୟ ଆସୋସିଏଟ୍ ଅଛି। ପିକ୍ଚର ମ୍ୟାଚିଂ, ପିକ୍ଚର ଗୁଡ଼ିକ ଅଛି, ଆପଣ ମ୍ୟାଚିଂ କରୁଛନ୍ତି, ହଁ କି ନାହିଁ? ଏହା ମଧ୍ୟ ରହିଛି ରାଇଟିଂରେ। କିନ୍ତୁ ପେଣ୍ଟିଂ ଦେଖନ୍ତୁ ଅଛି। ପେଣ୍ଟିଂ କହିଲେ କ'ଣ ନା କଲରିଂ କରିବା ହେଲା। କଲରିଂ କରିବା ରାଇଟିଂ ସ୍କିଲ୍ କେଉଁଠି ଆସିଲା କହିଲେ? ତାହେଲେ ଆନ୍ସର୍ କେଉଁଟା ହେବ? Option number A. Next କ୍ୱେଶ୍ଚନକୁ ଯିବା। Writing make an exact man, the statement was told by? କିଏ କହିଥିଲେ କୁହନ୍ତୁ ନା? ଗୋଟେ ଲେଖା ମାଧ୍ୟମରେ ଯିଏ ଲେଖେ, ସିଏ ଗୋଟେ ଭଲ ମଣିଷ ହେଇପାରେ ବା ଭଲ ଚିନ୍ତା ତା'ର ସୃଷ୍ଟି ହେଇପାରେ। ଠିକ୍ ଅଛି। ଏ କଥାଟା କିଏ କହିଥିଲେ? ଆରିଷ୍ଟଟଲ ନା ସେକ୍ସପିୟର ନା ବାକନ ନା ମିଲ୍ଟନ? କିଏ କହିଥିଲେ? ମନେ ରଖନ୍ତୁ, ଏଇଟା କହିଥିଲେ ବାକନ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। The teaching of grammar should aim at focusing on? ଏଇ ଯେଉଁ ଆମେ ଗ୍ରାମାର ଟିଚିଂ ବା ଗ୍ରାମାର ପିଲାମାନଙ୍କୁ ପଢ଼େଇବା, କାହା ଉପରେ ଫୋକସ୍ କରିବା କହିଲେ? ରୁଲ୍ ଉପରେ ଫୋକସ୍ କରିବା କି? କେବେ ନୁହେଁ। ଆମେ ରୁଲ୍ ଉପରେ କେବେ ଫୋକସ୍ କରେନି, ହଁ କି ନାହିଁ? ରାଇଟିଂ ଲାଙ୍ଗୁଏଜ୍ କରେକ୍ଟଲି, କେବଳ ଆମେ ରାଇଟିଂ ଲାଙ୍ଗୁଏଜ୍ ଉପରେ କରେକ୍ଟଲି ହେବା ପାଇଁ ଆମେ ଫୋକସ୍ କରିବା ଗ୍ରାମାରକୁ? କେବେ ନୁହେଁ। ନା ସ୍ପିକିଂ ଲାଙ୍ଗୁଏଜ୍ କରେକ୍ଟଲି, ଆମେ କହିବା ପାଇଁ ଆମେ ସବୁବେଳେ ଗ୍ରାମାରଟିକୁ ଶିଖିବା? ନୁହେଁ। ଆମେ ସବୁ ସ୍କିଲ୍ ଦରକାର ଆମର। ଗ୍ରାମାର ଜାଣିବା ପାଇଁ ହେଲେ ଆମକୁ ସବୁ ସ୍କିଲ୍ ଗୁଡ଼ାକ ମଧ୍ୟ ଜାଣିବା ଦରକାର ଏବଂ ଫଙ୍କସନାଲ୍ ହେବା ଦରକାର, ହଁ କି ନାହିଁ? ଗ୍ରାମାର ମନେ ରଖିବେ, ଗ୍ରାମାର କଥା କୁହାହେଲା ମାନେ ଫଙ୍କସନାଲ୍ ଗ୍ରାମାର ବର୍ତ୍ତମାନ ଆମର ୟୁଜ୍ ହେଉଛି। ଓକେ, ତାହେଲେ functional grammar with language skills, ମାନେ ଟୋଟାଲ୍ LSRW। ତାହେଲେ ଆନ୍ସର୍ କେଉଁଟା ହେଲା? Option number D. Next କ୍ୱେଶ୍ଚନକୁ ଆମେ ଯିବା। When young learner seem to lose interest in a lesson, the teacher should? ଯେତେବେଳେ ଗୋଟେ ଲର୍ଣ୍ଣରଟା, ମାନେ ଛୁଆ ଗୋଟେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେଉନି, ତାକୁ ଭଲ ଲାଗୁନି ପଢ଼ିବା ପାଇଁ, ତ ଟିଚର୍ ଆକାରରେ ଆପଣ କ'ଣ କରିବେ? Allow them to go out and play କହିବେ କି ତାକୁ ଯା ବାହାରେ ଖେଳିବୁ ଯା? କେବେ କହିବେନି। କ'ଣ କରିବେ? ସ୍ଲିପ୍, ଶୋଇବା ପାଇଁ କହିବେ କି? ଯା ଶୋଇପଡ଼ିବୁ ଯା କହିବେ କି? ନା sit quietly some time, ଚୁପ୍ କରି ବସ ବୋଲି କହିବେ? ସେ ବସିଯିବ କି? ନାଇଁ। ତାକୁ କ'ଣ କରିବେ? Tell them a story. ତାକୁ ଗୋଟେ ଷ୍ଟୋରି କହିବେ ମୋଟିଭେଟ୍ କରିବା ପାଇଁ ଏବଂ ସିଏ ବି ଇଣ୍ଟରେଷ୍ଟ ହେବ ପାଠ ପଢ଼ିବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। The instructional objective are written in action verb because they can be? ଗୋଟେ ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ ଗୁଡ଼ାକ ଆମେ ଆକ୍ସନ୍ ଭର୍ବ ଆକାରରେ ଲେଖୁଛେ, କାହିଁକି ଲେଖୁଛେ କହିଲେ? ନା ରିଡ୍ ୱିଥ୍ କ୍ଲାରିଟି ପାଇଁ, ନା ଅଣ୍ଡରଷ୍ଟୁଡ୍ ପ୍ରପର୍ଲି ପାଇଁ, ନା କନସେପ୍ଚୁଲାଇଜ୍ଡ ପାଇଁ, ନା ଟେଷ୍ଟେଡ୍ ପାଇଁ? ତାକୁ ରିଟିନ୍ ଆକାରରେ ଲେଖା ହେଉଛି ମାନେ ଏହା ଟେଷ୍ଟ କରାହେଇଛି, ଟେଷ୍ଟେଡ୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Writing is dash representation of speech. ଗୋଟେ ରାଇଟିଂ ମାନେ ଆମେ ଯେଉଁ ଲେଖୁଛେ, ସ୍ପିଚ୍ର କେଉଁ ରିପ୍ରେଜେଣ୍ଟେସନ୍କୁ ବୁଝାଉଛି? ମର୍ଫୋଲୋଜିକାଲ ନା ଲିଙ୍ଗୁଇଷ୍ଟିକାଲ ନା ଫୋନେଟିକାଲ ନା ଗ୍ରାଫିକାଲ? ଫୋନେଟିକାଲ ତ ନୁହେଁ। ଆମେ କଥା କହିଲା ବେଳକୁ କରୁଛେ କି? ବିଲକୁଲ ନୁହେଁ। ନା ଲିଙ୍ଗୁଇଷ୍ଟିକ୍, ଲାଙ୍ଗୁଏଜରେ କହୁଛେ କି? ନା ହେଉଛି ମର୍ଫୋଲୋଜିକାଲ, ମନେ ମନେ ଯେଉଁ ଭାବନ୍ତି ସେଗୁଡ଼ାକ ଆମେ କରୁଛେ କି? ବିଲକୁଲ ନୁହେଁ। ରାଇଟିଂଟା ସବୁବେଳେ ଗ୍ରାଫିକାଲରେ ହେଇଥାଏ। କ'ଣ ହେଇଥାଏ? ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ହେଇଥାଏ, ଗ୍ରାଫ ଆକାରରେ। ନେକ୍ସଟକୁ ଯିବା ଆମେ। The alphabetic method, the phonic method and the word method and the sentence method are associate with କେଉଁଠି? ଲିସନିଂ ନା ସ୍ପିକିଂ ନା ରିଡ଼ିଂ ନା ରାଇଟିଂ? ଏଇ ଯେଉଁ ଦେଖନ୍ତୁ, ଫନିକ୍ ମେଥଡ଼ ହଉ, ଆଲଫାବେଟ୍ ହଉ, ୱାର୍ଡ଼ ମେଥଡ଼ ହଉ, ଏଗୁଡ଼ାକ ସବୁ କେଉଁଥିରେ ଥାଏ କହିଲେ? ସେଣ୍ଟେନ୍ସ, ୱାର୍ଡ଼ ଏଗୁଡ଼ାକ ରିଡ଼ିଂରେ ରହିଥାଏ, associate with reading. Okay, next କ୍ୱେଶ୍ଚନକୁ ଯିବା ଆମେ। Skimming is a subskill of? ଆପଣ ଜାଣିଥିବେ, ସ୍କିମିଂ, ସ୍କାନିଂ, ଇଣ୍ଟେନ୍ସିଭ୍, ଏକ୍ସଟେନ୍ସିଭ୍ ଏଗୁଡ଼ା ସବୁ କାହାର ନା ରିଡ଼ିଂର। କାହାର ସବସ୍କିଲ୍ ନା ରିଡ଼ିଂର। ସ୍କିମିଂ ମାନେ କ'ଣ? ସ୍କିମିଂ ମାନେ ହେଉଛି ଜିଷ୍ଟଟାକୁ ଜାଣିବା, ହଁ କି ନାହିଁ? ସ୍କାନିଂ ମାନେ କ'ଣ? ପୁରା ସ୍କାନ୍ କରିକି ଇଏ କରିବା, ଯେମିତି ଗୋଟେ ଡିକ୍ସନାରୀ ଗୋଟେ ମିନିଂ ଖୋଜିବା। ସ୍କିମିଂ ମାନେ କ'ଣ? ସ୍କିମିଂ ମାନେ ହେଉଛି ଆପଣ ଧର ପେପର୍ ପଢ଼ୁଛନ୍ତି, ଆପଣ ଟୋଟାଲି ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ ପଢ଼ୁଛନ୍ତି କି? ଉପର ହେଡ଼ିଂଟାକୁ ଦେଖିଦେଲେ, ଜାଣି ପକେଇଲେ ଏଇଟା କାହା ବିଷୟରେ ଲେଖା ହେଇଛି। ତାହା ହେଉଛି ସ୍କିମିଂ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Summarizing, note making and reporting as associate with dash skill. ଗୋଟେ ନୋଟ୍ ମେକିଂ ମାନେ କ'ଣ? ନୋଟ୍ ଟେକିଂ ମାନେ କ'ଣ? ନୋଟ୍ ମେକିଂ ମାନେ ଆପଣ ଦେଖୁଛନ୍ତି ଏବଂ ଲେଖୁଛନ୍ତି, ହଁ କି ନାହିଁ? ଦେଖୁଛନ୍ତି ମାନେ ପଢ଼ୁଛନ୍ତି ଆଉ ଲେଖୁଛନ୍ତି, ମାନେ ରିଡ଼ିଂ ଆଉ ରାଇଟିଂକୁ ବୁଝାଉଛି, ରିଡ଼ିଂ ଆଉ ରାଇଟିଂକୁ ବୁଝାଉଛି। କିନ୍ତୁ ନୋଟ୍ ଟେକିଂ କହିଲେ କ'ଣ? ନୋଟ୍ ଟେକିଂ ମାନେ ଆପଣ ଶୁଣିବେ, ଲିସନିଂ, ଟିଚର୍ କହୁଥିବେ, ଆପଣ ଶୁଣିବେ ଏବଂ ଲେଖିବେ। ଓକେ, ସେ କ'ଣ କହିଛି ଆପଣ ଦେଖନ୍ତୁ। ସେ କହିଛି ନୋଟ୍ ମେକିଂ କହିଛି। ଗୋଟେ ସାମାରିକୁ ନୋଟ୍ ମେକିଂ କରିବେ, ତାହେଲେ କ'ଣ ଦରକାର? ରାଇଟିଂ ଦରକାର। ଓକେ, ଦେଖିବେ ଆଉ ଲେଖିବେ ନା, ରିଡ଼ିଂ ଆଉ ପଢ଼ିବେ ଆଉ ଲେଖିବେ। ତାହେଲେ ଆନ୍ସର୍ କେଉଁଟା ହେବ? Option number B. Next କ୍ୱେଶ୍ଚନକୁ ଆମେ ଯିବା। What step does a teacher have to undertake to facilitate reading habit of a learner? କହିଲେ କେଉଁଟା ଫେସିଲିଟେଟ୍ କରିବେ ରିଡ଼ିଂ ହ୍ୟାବିଟ୍? ପିଲାମାନଙ୍କର ରିଡ଼ିଂ ହ୍ୟାବିଟ୍କୁ ବଢ଼ାଇବା ପାଇଁ ଆପଣ କ'ଣ କ'ଣ ଫେସିଲିଟି ଦେଇପାରିବେ ଆପଣଙ୍କୁ ପିଲାଙ୍କୁ? ରିଡ଼ିଂ ଏ ନ୍ୟୁଜ୍ ପେପର୍ ପଢ଼ିବା ପାଇଁ କହିବେ ନା ଲାଇବ୍ରେରୀ ରିଡ଼ିଂ କରିବେ କରାଇବେ ନା ପିକ୍ଚର ମ୍ୟାପ୍ ରିଡ଼ିଂ କରାଇବେ? କେଉଁଟା କରାଇବେ ନା ସବୁଗୁଡ଼ା କରାଇବେ? ହଁ, ନିଶ୍ଚିତ ଭାବରେ ଆମେ ସବୁଗୁଡ଼ା କରାଇବା, ଯାହାଫଳରେ କି ତାଙ୍କ ରିଡ଼ିଂ ଏବିଲିଟିଟା ବଢ଼ିବ। ଆନ୍ସର୍ କେଉଁଟା ହେବ? Option number D. Next କ୍ୱେଶ୍ଚନକୁ ଆମେ ଯିବା। Reading stories, novel, comics and cartoon facilities dash reading. ଏଗୁଡ଼ାକ ଗୋଟେ କ'ଣ? ଆମେ ଷ୍ଟୋରି ଗୁଡ଼ା କ'ଣ ପାଇଁ ପଢ଼ିଥାଏ? ଏନ୍ଜୟମେଣ୍ଟ ପାଇଁ ପଢ଼ିଥାଉ, ଖୁସି ପାଇଁ ପଢ଼ିଥାଉ, ହଁ କି ନାହିଁ? ତାହେଲେ ସେଗୁଡ଼ାକ କ'ଣ ହେଲା ନା ଏକ୍ସଟେନ୍ସିଭ୍। ସେଗୁଡ଼ା କ'ଣ ନା ଏକ୍ସଟେନ୍ସିଭ୍। ଆଉ ଇଣ୍ଟେନ୍ସିଭ୍ ମାନେ କ'ଣ? ଆମେ ଲାଇନ୍ ବାଇ ଲାଇନ୍ ପଢ଼ିବା ଏକ୍ଜାମ୍ ପାଇଁ। ଏଗୁଡ଼ାକ ଯେହେତୁ ପଢ଼ିବ, ଗୋଟେ କାଳେ କାଳେ ମିସ୍ ହେଇଗଲା କି, ଆମେ ସେଇଟା କୁହାଯାଏ ଇଣ୍ଟେନ୍ସିଭ୍। ଲାଉଡ଼୍ ମାନେ କ'ଣ? ଜୋର ସେ ପଢ଼ିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। Generalization and organization of idea, sequence, cohesion and use of vocabulary are subskill of idea ଗୁଡ଼ାକ ସିକ୍ୱେନ୍ସରେ ଲେଖିବେ, କୋହେସନ୍ କରିବେ, ଏଗୁଡ଼ାକ ସବୁ କ'ଣ ନା ରିଡ଼ିଂରେ ନା ସ୍ପିକିଂରେ ନା ରାଇଟିଂରେ ନା ଲିସନିଂରେ? ଏଗୁଡ଼ା ସବୁ ରାଇଟିଂର କମାଲ, ହଁ କି ନାହିଁ? ଏହା ହେଉଛି ରାଇଟିଂର। Which of the following is not a basic mechanic of reading at elementary level? Elementary ଲେଭେଲରେ କେଉଁଟା ନୁହେଁ ବୋଲି କହିଛି? ନଟ୍ କହିଛି ନା? ହଁ, not a basic mechanic ବୋଲି ଗୋଟେ ବେସିକ୍ ନିଡ଼୍ ଦରକାର ନାହିଁ ବୋଲି ସେ କହିଛି। ୱାର୍ଡ଼ ରିଡ଼ିଂ ତ ନିହାତି ଭାବରେ ଦରକାର ପିଲାମାନଙ୍କର। ୱାର୍ଡ଼ ରିଡ଼ିଂ କରାଇବେ, ହଁ କି ନାହିଁ? ପିକ୍ଚର ରିଡ଼ିଂ ମଧ୍ୟ କରାଇବେ, ଫ୍ରେଜ୍ ରିଡ଼ିଂ ମଧ୍ୟ କରାଇବେ। Newspaper reading is not necessary for elementary level. Okay, ତାହେଲେ ଆନ୍ସର୍ କେଉଁଟା ହେବ? Option number C. ନେକ୍ସଟକୁ ଯିବା ଆମେ। Chorus reading in teaching a poem is done usually. ଆମେ ଚୋରସ୍ ରିଡ଼ିଂ ମାନେ କ'ଣ ନା ଟୋଟାଲ୍ ପଢ଼ିବା, ଯେଉଁ ଟୋଟାଲ୍ ଯେଉଁ ଉପରେ ଯେଉଁ ରିଡ଼ିଂଟା କରାଯାଏ ସାମୂହିକ ଭାବରେ, ସେ ରିଡ଼ିଂଟା ଆପଣ କେତେବେଳେ କରାଇବେ ପଏମ୍ କ୍ଷେତ୍ରରେ? During the teaching of lesson, ଯେତେବେଳେ ଆମେ ଲେସନ୍ଟାକୁ ପଢ଼ାଉଥିବା ସମୟରେ, ନା ଏଣ୍ଡ ଅଫ୍ the session, ସେସନ୍ର ଏଣ୍ଡରେ କରାଇବେ, ନା before introduction the poem, introduction ସମୟରେ କରାଇବେ କି ଇଣ୍ଟ୍ରୋଡକ୍ସନ୍ କରିବେ, ନା ଆଫ୍ଟର ଇଣ୍ଟ୍ରୋଡକ୍ସନ୍? ଇଣ୍ଟ୍ରୋଡକ୍ସନ୍ ସମୟରେ ତ ଏଗୁଡ଼ା କରାଯାଏନି। ତାହେଲେ କୁହନ୍ତୁ, ଡ୍ୟୁରିଂ ମଝିରେ କରାଇବେ ନା ଏଣ୍ଡରେ କରାଇବେ? ନିଶ୍ଚିତ ଭାବରେ ଏଣ୍ଡରେ କରାଇବା ଟୋଟାଲ୍ ସାମାରିଟା। ଓକେ, ସାମୂହିକ ଭାବରେ ଯେଉଁ ପିଲାମାନଙ୍କୁ କରାଯାଇଥାଏ ପଏମ୍ର। ନେକ୍ସଟକୁ ଯିବା ଆମେ। ପୁଟ୍ କ୍ରସ୍ ଏବଂ ରାଇଟ୍, ରଙ୍ଗ ରାଇଟ୍, ଏଗୁଡ଼ାକ ଯେଉଁ ପୁଟ୍ ଇଏ କରିବେ। Liquid do not have definite shape, ice is lighter than water, ଏ ଠିକ୍ ନା ଭୁଲ ଜିନିଷଟି? ଏଇଟା କ'ଣ, କେଉଁ ଟାଇପ୍ର ଟେଷ୍ଟ ଏଗୁଡ଼ାକ? ମ୍ୟାଚିଂ ଟାଇପ୍ ନା କମ୍ପ୍ଲିସନ୍ ଟାଇପ୍ ନା ରିକଲ୍ ଟାଇପ୍ ନା ରିକଗ୍ନାଇଜେସନ୍ ଟାଇପ୍? ମ୍ୟାଚିଂ ମାନେ କ'ଣ ପିଲାମାନେ କହିଲେ? ମ୍ୟାଚିଂ ମାନେ କ'ଣ? ମ୍ୟାଚିଂ ମାନେ ମ୍ୟାଚ୍ କରିବେ, କ ସ୍ତମ୍ଭ କ ସ୍ତମ୍ଭ ସହିତ ଆପଣ ଜଏନ୍ କରୁଛନ୍ତି, ୟାକୁ କୁହାଯାଏ ମ୍ୟାଚିଂ। କମ୍ପ୍ଲିସନ୍ ମାନେ କ'ଣ? କମ୍ପ୍ଲିଟ୍ ହେଇନଥିବ, ବାକି ଥିବ, ସେଇଟାକୁ ଆପଣ କମ୍ପ୍ଲିଟ୍ କରିବେ। ତାହେଲେ ଏଇଟା ଏଇ ଦୁଇଟା ତ ହେଇପାରିବନି। ତାହେଲେ ବର୍ତ୍ତମାନ କୁହନ୍ତୁ, ରିକଲ୍ ହେବ ନା ରିକଗ୍ନାଇଜେସନ୍ ହେବ? ରିକଲ୍ ମାନେ କ'ଣ? ଯେଉଁଟା ମନେ ରଖିଛନ୍ତି ସେଇଟାକୁ ଲେଖିବାକୁ ରିକଲ୍ ବୋଲି କୁହାଯାଏ। ତାହେଲେ ଏଇଟା ମଧ୍ୟ ହେବ ନାହିଁ। ତାହେଲେ କେଉଁଟା ହେବ? ରେକଗ୍ନାଇଜେସନ୍ ଟାଇପ୍ ଏଗୁଡ଼ାକ, ହଁ କି ନାହିଁ? ରେକଗ୍ନାଇଜେସନ୍ ମାନେ ଠିକ୍ ଭୁଲ ବାଛୁଛନ୍ତି ଆଉ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। Which is not a subskill of speaking? ସ୍ପିକିଂର କେଉଁଟା ସବସ୍କିଲ୍ ନୁହେଁ ବୋଲି କହିଛି? ଦେଖନ୍ତୁ, ଗୋଟେ ନିହାତି ନେଗେଟିଭ୍ ଥିବ, ଫ୍ଲୁଏନ୍ସିଟା ରହିଥାଏ, ଆଉ ଗୋଟେ ଏକୁରେସି ମଧ୍ୟ ରହିଥାଏ, ନ୍ୟାଚୁରାଲିଟି ମଧ୍ୟ ରହିଥାଏ ଆମର ସ୍କିଲ୍ ସ୍ପିକିଂରେ। ତାହେଲେ କେଉଁଟା ରହିନଥାଏ? ଇନ୍ଏଫିସିଏନ୍ସି। ଇନ୍ଏଫିସିଏନ୍ସି ରହିନଥାଏ। ତାହେଲେ ଆନ୍ସର୍ କେଉଁଟା ହେବ? Option number C. Next କ୍ୱେଶ୍ଚନକୁ ଯିବା। You are a You are a teacher and doing free composition in class 4. Your activity will result in, କେଉଁ ଆକ୍ଟିଭିଟି ଆପଣ ଇଏ ରେଜଲ୍ଟ ଇଏ କରିବେ କହିଲେ? Making a number of mistake by the children, ନା discouraging children from a writing further, ନା increasing correction work for the teacher? କେଉଁଟା କରାଇବେ କହିଲେ? ନା ଅଲ୍ ଅଫ୍ this ରହିବ? ଏଗୁଡ଼ା ସବୁଗୁଡ଼ା ରହିଥାଏ। ତେଣୁ ଆନ୍ସର୍ କେଉଁଟା ହେବ? Option number D. Next କ୍ୱେଶ୍ଚନକୁ ଆମେ ଯିବା। Which of the following are receptive skill? ଆମର ସ୍କିଲ୍ ହେଉଛି ଚାରି ପ୍ରକାର। ସବୁବେଳେ ଏଇ କ୍ୱେଶ୍ଚନ୍ ପଡ଼ୁଛି, ମନେ ରଖିଦେବେ। LSRW, listening, speaking, reading and writing. Listening ଆଉ ରିଡ଼ିଂକୁ କୁହାଯାଏ ରିସେପ୍ଟିଭ୍, ଆଉ ସ୍ପିକିଂ ଆଉ ରାଇଟିଂକୁ କୁହାଯାଏ ପ୍ରଡକ୍ଟିଭ୍। ତାହେଲେ ଏଠି କ'ଣ ପଚାରିଛି? ରିସେପ୍ଟିଭ୍ କଥା କୁହାହେଇଛି, ମାନେ ଲିସନିଂ ଆଉ ରିଡ଼ିଂ ହେବ। ଦେଖନ୍ତୁ କେଉଁଠି ଲେଖା ହେଇଛି ନା ଲାଷ୍ଟରେ ଲେଖା ହେଇଛି, ଲିସନିଂ ଆଣ୍ଡ ରିଡ଼ିଂ ହେଉଛି ରିସେପ୍ଟିଭ୍ ସ୍କିଲ୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Reading non detail text facilitate. ଆମେ ନନ୍ ଡିଟେଲ୍ କାହିଁକି ପଢ଼ିଥାଉ କହିଲେ? ନା ଏନ୍ଜୟମେଣ୍ଟ ପାଇଁ, ଖୁସି ପାଇଁ ଆମେ ପଢ଼ିଥାଏ ନନ୍ ଡିଟେଲ୍ ଗୁଡ଼ାକ, ହଁ କି ନାହିଁ? ସେଇଟା କ'ଣ ହେବ, ଇଣ୍ଟେନ୍ସିଭ୍ ନା ଏକ୍ସଟେନ୍ସିଭ୍? ଏଇ ଟିକେ ପୂର୍ବରୁ ମୁଁ କହିଲି, ସେଗୁଡ଼ାକ ସବୁ ଏକ୍ସଟେନ୍ସିଭ୍। ଇଣ୍ଟେନ୍ସିଭ୍ କେଉଁଟା? ଯେଉଁଟାକି ଆମେ ଇଣ୍ଟେନ୍ସନାଲି ପଢ଼ିଥାଉ, ଆମେ ଗୋଟେ ଜିନିଷକୁ ଖୋଜିଥାଉ, ହେଲା। ଆମେ ପରୀକ୍ଷାରେ ଏକ୍ଜାମ୍ ଲେଖିବା, ତେଣୁକରି ଗୋଟେ ଲାଇନ୍ ବି ଆମେ ଛାଡ଼ି ନଥାଉ, ସେଇଟା ହେଉଛି ଇଣ୍ଟେନ୍ସିଭ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Functional grammar put emphasize on. Functional grammar କାହା ଉପରେ ଫୋକସ୍ କରିଥାଏ କହିଲେ? କାହା ଉପରେ ଏମ୍ଫାସାଇଜ୍ ଦେଇଥାଏ? ଷ୍ଟ୍ରକ୍ଚର୍ ଉପରେ, ନା ରୁଲ୍ ଉପରେ, ନା ୱାର୍ଡ଼ କ୍ଲାସେସ୍ ଉପରେ, ନା କଣ୍ଟେକ୍ସଟ ଉପରେ କହିଲେ? ଷ୍ଟ୍ରକ୍ଚର୍ ଉପରେ ତ ନୁହେଁ, ରୁଲ୍ ବି ନୁହେଁ, ୱାର୍ଡ଼ କ୍ଲାସ୍ ମଧ୍ୟ ନଥାଏ। କ'ଣ ଥାଏ ନା କଣ୍ଟେକ୍ସଟ ଉପରେ ଏମ୍ଫାସିସ୍ ସେ ଦେଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Learning of using cohesive device is a sub skill of. କାହାର ସବ୍ ସ୍କିଲ୍ କହିଲେ? କୋହେସିଭ୍ଟା କେଉଁଟା ହେବ କହିଲେ? କୋହେସିଭ୍ ମାନେ କ'ଣ? କୋହେସିଭ୍ ଡିଭାଇସ୍ ମାନେ କ'ଣ? ଯେଉଁଟାକି କନେକ୍ସନ୍ କରିଥାଏ। କେଉଁଟା କନେକ୍ସନ୍ କରିଥାଏ? ୱାର୍ଡ଼ ହେଉ କିମ୍ବା ଫ୍ରେଜ୍ ହେଉ, ଯେଉଁଟାକି କନେକ୍ସନ୍ ସେ କରିଥାଏ, ଠିକ୍ ଅଛି ନା? ଏଣ୍ଡ ଦ୍ୱାରା, ଅଲଦୋ ଦ୍ୱାରା ଏମିତି ଯେଉଁ ଜଏଣ୍ଟ କରିଥାଏ ମିନିଂଫୁଲ୍ ଇଏ କରିବା ପାଇଁ, ତାହେଲେ ସେ କାହାର ସବ୍ ସ୍କିଲ୍ କହିଲେ ନା ରାଇଟିଂର ସେଇଟା, ହଁ କି ନାହିଁ? ରାଇଟିଂରେ ହିଁ ଆମେ ଲେଖିଥାଉ ନା, ଜଏଣ୍ଟ କରିଥାଉ ଫ୍ରେଜ୍ ଗୁଡ଼ାକ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Hop a little, jump a little, touch your eye, run a little, skip a little, touch your thigh. ଏହା ମାନେ କ'ଣ କହିଛି? The rhyme in the box could be well taught by. କେମିତି ପଢ଼େଇଲେ ଭଲ ହେବ କହିଲେ? ଷ୍ଟୋରି ଟେଲିଂ ମାଧ୍ୟମରେ ନା ଟୋଟାଲ୍ ଫିଜିକାଲ୍ ରେସ୍ପନ୍ସ, ନା ଡାଇଲଗ୍, ନା ଡିକ୍ଟେସନ୍ ମାଧ୍ୟମରେ? ଏଇଟା ଗୀତଟା ମଜା କରିକିରି ପଢ଼େଇବେ, ତେବେ ଯାଇ ଛୁଆ ଇଣ୍ଟରେଷ୍ଟେଡ଼ ହେବେ, ହଁ କି ନାହିଁ? ତାହେଲେ କ'ଣ ହେବ? ଟୋଟାଲ୍ ଫିଜିକାଲ୍ ରେସ୍ପନ୍ସ, ହଁ କି ନାହିଁ? TPR, ନାଚ ଗୀତ ମାଧ୍ୟମରେ ପଢ଼େଇବେ। ତାହେଲେ ଆନ୍ସର୍ କେଉଁଟା ହେବ? Option number B. Next କ୍ୱେଶ୍ଚନକୁ ଯିବା ଆମେ। Complete the sentence with the right word. The man who cannot see is called. ଯେ ଲୋକ ଦେଖିପାରେନି ତାକୁ ଆମେ କ'ଣ କହିବା? ଏଇଟା କି ପ୍ରକାରର କ୍ୱେଶ୍ଚନ୍? ରିକଲ୍ ଟାଇପ୍ର, ନା ରେକଗ୍ନାଇଜ୍ ଟାଇପ୍ର, ନା ଆଇଡେଣ୍ଟିଫିକେସନ୍ ଟାଇପ୍ର, ନା ଏନାଲୋଜି ଟାଇପ୍ର? କୁହନ୍ତୁ କେଉଁଟା ହେବ? ଏଇଟା ଆମେ କିଛି ଆଇଡେଣ୍ଟିଫାଏ କରୁଛେ କି? ଆମେ ବାଛୁଛେ କିଛି କି? ନାଇଁ, ଆମେ ଏଇଟା କିଛି ବାଛୁନେ, ତେଣୁକରି ଆଇଡେଣ୍ଟିଫିକେସନ୍ ହେବନି। ରିକଗ୍ନାଇଜେସନ୍ ହେବ କି? ଆମେ ଠିକ୍ ଭୁଲ କେଟା ହେବ, ଟ୍ରୁ ଫଲ୍ସ ଆମେ ଇଏ କରୁଛେ କି? ନାଇଁ, ଏଇଟା ମଧ୍ୟ ନୁହେଁ। ଆନାଲୋଜି ମାନେ କ'ଣ? ଏକ୍ଜାମ୍ପଲ୍ ଟାଇପ୍ର କିଛି ଏକ୍ଜାମ୍ପଲ୍ ବେଷ୍ଟ ଏଠି କିଛି ଅଛି କି? ନାଇଁ। ଆପଣ ଯଦି ମନେ ରଖିଥିବେ, ଜାଣିଥିବେ, ହେଲେ ଏଠି ଲେଖିପାରିବେ। ତାହେଲେ ଆନ୍ସର୍ କେଉଁଟା ହେବ? Recall type. Next କ୍ୱେଶ୍ଚନକୁ ଆମେ ଯିବା। Writing is dash representation of speech. ଏ ଟିକେ ପୂର୍ବରୁ ଆମେ କଲେ ନା ଏଇଟା ରାଇଟିଂଟା କ'ଣ, କେଉଁ ରିପ୍ରେଜେଣ୍ଟେସନ୍ ହେଉଛି ଏଇଟା? ନା ଏଇଟା ହେଉଛି ଗ୍ରାଫିକାଲ୍ ରିପ୍ରେଜେଣ୍ଟେସନ୍। କେଉଁଟା? Graphical representation. Okay, next କ୍ୱେଶ୍ଚନକୁ ଯିବା ଆମେ। Dividing a sentence into sense group is called. ଗୋଟେ ସେନ୍ସ ଗ୍ରୁପ୍ରେ ଭାଗ କରିବାକୁ ଆମେ କ'ଣ କହିବା ତାକୁ? ଦେଖନ୍ତୁ କେଉଁଟା ହେବ? ଇଣ୍ଟୋନେସନ୍ ହେବ କି? ଇଣ୍ଟୋନେସନ୍ ମାନେ କ'ଣ? Rise and fall of the voice, ଯେଉଁ ଉପର ତଳ ଭଏସ୍ଟା ହୁଏ, ସେଇଟା ତ ହେବନି। ଆମେ ସେନ୍ସ ଗ୍ରୁପ୍ରେ ଭାଗ କରିବା ପରା, ସେଇଟା ତ ହେବନି। ଷ୍ଟ୍ରୋକ୍ ମାନେ କ'ଣ? ବ୍ରେନ୍ ଷ୍ଟ୍ରୋକ୍ ଶୁଣିଛନ୍ତି ଆପଣ? ବ୍ରେନ୍ ଷ୍ଟ୍ରୋକ୍ ମାନେ କ'ଣ? ବ୍ଲଡ଼ ସାର୍କୁଲେସନ୍ ହେଇପାରିନଥିବ, ଷ୍ଟ୍ରୋକ୍ ହେଇଗଲେ ଷ୍ଟପ୍ ହେଇଯିବ, ହଁ କି ନାହିଁ? ତାହେଲେ ଏହା ମଧ୍ୟ ହେଇପାରିବ ନାହିଁ। କ୍ଲଷ୍ଟର ମାନେ କ'ଣ? ଗୋଟେ ଗୋଟେ ଗୋଷ୍ଠୀ, ହଁ କି ନାହିଁ? ତାକୁ ନେଇକରି ହେଇପାରିବ କି ନାଇଁ? ତାହେଲେ ଆନ୍ସର୍ କେଉଁଟା ହେବ? ଚଙ୍କିଂ। ଓକେ, ଯେଉଁ ଅଟକି ଯାଇଥାଏ, ଚଙ୍କିଂ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। Which of the following is suitable for learner at elementary level? ସବୁବେଳେ ମନେ ରଖିବେ, ଏଲିମେଣ୍ଟାରୀ ଲେଭେଲରେ ଆମର ଲର୍ଣ୍ଣର ମାନେ କେମିତି ହେବା ଦରକାର କହିଲେ? କଣ୍ଟ୍ରୋଲ ନା ଇମାଜିନେଟିଭ୍ ନା ଫ୍ରି ନା କ୍ରିଏଟିଭ୍ ହେବା ଦରକାର? ପିଲାମାନଙ୍କର କେଉଁ କ'ଣ କରିବା କରାଇବେ? ଆମ ସବୁବେଳେ କଣ୍ଟ୍ରୋଲ ରାଇଟିଂ ରହିଥାଏ। ପ୍ରାଇମେରୀ କ୍ଷେତ୍ରରେ କଣ୍ଟ୍ରୋଲ ରାଇଟିଂ ରହିଥାଏ। ସେମାନେ ଲେଖିପାରିବେ ନା? ଇମାଜିନ୍ କରିକି ଲେଖିପାରିବେ କି? ଫ୍ରି କଲେ ସେମାନେ ଲେଖିପାରିବେ କି, କୁହନ୍ତୁ ନା? କ୍ରିଏଟିଭ୍ ରାଇଟିଂ ଆମେ ସବୁବେଳେ ସେକେଣ୍ଡାରୀ ଲେଭେଲକୁ ଯିବ, ମାନେ ବଡ଼ ଛୁଆମାନେ ଲେଖିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which is the last macro skill in natural sequence of learning a language? କହିଲେ ଆମର ଚାରିଟା ସ୍କିଲ୍ ଅଛି, listening, speaking, reading and writing. Listening, speaking, reading and writing. Last one କେଉଁଟା? ଏଟା ରାଇଟିଂ। କେଉଁଠି ଅଛି writing? Option number A. Okay, next କ୍ୱେଶ୍ଚନକୁ ଯିବା। Guessing the meaning of difficult word in a text is a sub skill of. ଗୋଟେ ମିନିଂ, ଡିଫିକଲ୍ଟ ୱାର୍ଡ଼ର ମିନିଂକୁ ଆମେ ଗେସ୍ କରିବା, ଠିକ୍ ଅଛି। ଏଇଟା କାହାର ସବ୍ ସ୍କିଲ୍? ଲିସନିଂର ନା ସ୍ପିକିଂର ନା ରିଡ଼ିଂର ନା ରାଇଟିଂର? ଆମେ କେମିତି ଜାଣିଥାଉ କହିଲେ? ସାଇଲେଣ୍ଟ ରିଡ଼ିଂ ଦ୍ୱାରା ଆମେ ଜାଣିଛେ। ଏହାର ବହୁତ କ୍ୱେଶ୍ଚନ୍ ଆମେ କରିସାରିଛେ ପୂର୍ବରୁ। ତାହେଲେ ଆନ୍ସର୍ କେଉଁଟା ହେବ? ରିଡ଼ିଂର ଏଇଟା ସବ୍ ସ୍କିଲ୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। The productive skill of a learn language are productive skill. ଟିକେ ପୂର୍ବରୁ ମୁଁ କହିଲି, listening, speaking, reading and writing. Listening ଆଉ ରିଡ଼ିଂ ହେଉଛି ରିସେପ୍ଟିଭ୍, ଆଉ ସ୍ପିକିଂ ଆଉ ରାଇଟିଂ ହେଉଛି ପ୍ରଡକ୍ଟିଭ୍। କେଉଁଠି ଲେଖା ହେଇଛି ଦେଖନ୍ତୁ, speaking and writing. Option number D ହେଉଛି ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। The use of punctuation is a sub skill of. Punctuation mark ଆମେ କେଉଁଠି କେତେବେଳେ ଲଗେଇବା କୁହନ୍ତୁ ନା? ଲିସନିଂ ସମୟରେ ନା ସ୍ପିକିଂରେ ନା ରିଡ଼ିଂରେ ନା ରାଇଟିଂରେ? ପାଙ୍କ୍ଚୁଏସନ୍ ମାର୍କ ଆପଣ କ'ଣ କଥା ହେଲା ବେଳକୁ ଲଗେଇବେ କି ନାଇଁ? ପଢ଼ିଲା ବେଳକୁ ଲଗେଇ ଲଗେଇ କହିବେ କି ଏଠି ପ୍ରଶ୍ନ ଚିହ୍ନ ଦେଲେ, ଏଠି କ'ଣ କହିଲି ତ କହିବେ କି ନା ଶୁଣିଲା ସମୟରେ? ବିଲକୁଲ ନୁହେଁ, ଏଗୁଡ଼ା ସବୁ ନୁହେଁ। କେଉଁ ସମୟରେ ଆମେ ୟୁଜ୍ କରେ ନା ରାଇଟିଂ ସମୟରେ। ତାହେଲେ ଆନ୍ସର୍ କେଉଁଟା ହେଲା? Option number D. Next କ୍ୱେଶ୍ଚନକୁ ଯିବା। On a four line handwriting paper, all the capital letter and the number are written in. ଆପଣ ଦେଖିଥିବେ ହସ୍ତାକ୍ଷର ଖାତାରେ କେତୋଟି ଗାର ଥାଏ? ଚାରିଟି ଗାର ଥାଏ। ଏକ, ଦୁଇ, ତିନି, ଚାରିଟି ହେଲା। ଯେତେବେଳେ ଆପଣ ଲେଖନ୍ତି, ତାହେଲେ କେଉଁ ଗାରଟି ଲେଖନ୍ତି? ଦେଖନ୍ତୁ, ସେ କ'ଣ କହିଲା? ଲୋୟାର ଥ୍ରୀ ଲାଇନ୍, ଏଇ ତିନିଟା ଗାର ଲେଖନ୍ତି। ଆପାର ଟୁ ଲାଇନ୍ ନା ଏଇ ଦୁଇଟା ଗାର ଲେଖନ୍ତି। କ୍ୟାପିଟାଲ ଲେଟର୍ ଲେଖୁଛନ୍ତି, ସ୍ମଲ୍ ଲେଟର୍ କୁହାହେଇନି ନା। ସେ କ'ଣ କହିଛି? ତଳେ ଗାର ଟାଣିଦେବା, 1, 2, 3, 4। Upper three line ନା ଏଇ ଉପର ତିନିଟା ଲେଖନ୍ତି ନା ମିଡ଼ିଲ୍ ଟୁ ଲାଇନ୍ ନା ମଝି ଦୁଇଟା ଲାଇନ୍ ଲେଖନ୍ତି କହିଲେ? ଆମେ ଯେତେବେଳେ ABCD ଲେଖୁଛେ, ଧରାଯାଉ ଏଇଟା କେମିତି ଲେଖୁଛେ? ଏଇପରିକା ଲେଖୁଛେ ନା? ତାହେଲେ କ'ଣ ହେବ? ଆପାର ଥ୍ରୀ ଲାଇନ୍। ଆନ୍ସର୍ କେଉଁଟା? Option number C. ଏଇଟା ବି ପଡ଼ୁଛି କ୍ୱେଶ୍ଚନ୍। ହଉ, activity: fill in the blanks in the following letter. Dear, we dash our holiday in Ooty very much. Usually we for long walk. କ'ଣ କହିଛି? କ'ଣ କହିଛି? Every day the scenery dash marvellous. Wish you were here. Love dash. ଏଇ ଯେଉଁ ଦେଲା, ସେଗୁଡ଼ାକ କ'ଣ ବୋଲି କହୁଛନ୍ତି? ଏଇଟା ଗାଇଡ଼େଡ଼ ରାଇଟିଂ ନା ପାରାଲାଲ ରାଇଟିଂ ନା କଣ୍ଟ୍ରୋଲ ରାଇଟିଂ ନା ଫ୍ରି ରାଇଟିଂ? ଏଟା ଫ୍ରି ହେଇପାରିବନି। ଆପଣ ଯାହା ତା ମାତା ଲେଖିଦେବେ କି? ହଁ, ଏଇଟା ସବୁବେଳେ କ'ଣ ରହିବ? ପାରାଲାଲ ହେବନି, କଣ୍ଟ୍ରୋଲ ବି ହେବନି। ତାହେଲେ କେଉଁଟା ହେବ? Guided writing. Okay, next କ୍ୱେଶ୍ଚନକୁ ଯିବା। Sarvesh is about 45 and his hair is starting to go grey. ଆଚ୍ଛା, reading according to the division of the above sentence in the box is called. ଏ ଯେଉଁ ଆମେ ଯେମିତି ପଢ଼ିଲେ, ତାକୁ ଆମେ କ'ଣ କହିବା? ୱାର୍ଡ଼ ରିଡ଼ିଂ କହିବା ନା ଫ୍ରେଜ୍ ରିଡ଼ିଂ କହିବା ନା ଚଙ୍କ ରିଡ଼ିଂ କହିବା, କ୍ଲୋଜ୍ ରିଡ଼ିଂ କହିବା? ୱାର୍ଡ଼ ରିଡ଼ିଂ ତ କହିବାନି, ମୁଁ ଯେମିତି ପଢ଼ିଲି। ଫ୍ରେଜ୍ ରିଡ଼ିଂ ମଧ୍ୟ କହିବାନି। ଆମେ ଅଟକି ଅଟକି ପଢ଼ୁଛେ ନା, ତେଣୁକରି ୟାକୁ କ'ଣ କୁହାଯିବ? ଚଙ୍କ ରିଡ଼ିଂ ବୋଲି କୁହାଯିବ। Option number C. Next କ୍ୱେଶ୍ଚନକୁ ଯିବା ଆମେ। The pronunciation of the word take is take, take. ତାହେଲେ କେଉଁଟା ହେବ ଆନ୍ସର୍? Option number A. ଏଟାକୁ ବହୁତ ପ୍ରାକ୍ଟିସ୍ କଲେ ଯାଇ ଆପଣ କରିପାରିବେ। ଯେମିତି ଉଚ୍ଚାରଣ କରୁଛନ୍ତି, ସେମିତି ଲେଖା ହେଇଥିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। When in a specific situation rules are applied, We call the method, ଗୋଟେ ସ୍ପେସିଫିକ୍ ସିଚୁଏସନ୍ ରୁଲ୍କୁ ନେଇକି ହେଇଛି, ମାନେ ଏକ୍ଜାମ୍ପଲ୍ ରୁଲ୍ ନୁହେଁ, ରୁଲ୍ରୁ ଏକ୍ଜାମ୍ପଲ୍କୁ ହେଉଛି, ରୁଲ୍ରୁ ଏକ୍ଜାମ୍ପଲ୍। ତାହେଲେ ଏଇଟା କ'ଣ ହେବ ନା ଡିଡକ୍ଟିଭ୍। ଯଦି ଏକ୍ଜାମ୍ପଲ୍ ରୁଲ୍କୁ ଯାଇଥାନ୍ତେ, ତାହେଲେ ହେଇଥାନ୍ତା ଇଣ୍ଡକ୍ଟିଭ୍। ଓକେ, ତାହେଲେ ଆନ୍ସର୍ କେଉଁଟା ହେବ ନା deductive. When a part of the word is spoken emphatically, it is called, କ'ଣ କୁହାଯିବ କହିଲେ? ଏମ୍ଫାଟିକାଲି ମାନେ କ'ଣ? ଗୋଟେ ଫୋର୍ସଫୁଲି। ଯଦି ଆମେ ଫୋର୍ସଫୁଲି କଲେ ତାକୁ ଆମେ କ'ଣ ବୋଲି କହିବା? ଏ ଟିକେ ପୂର୍ବରୁ ଗୋଟେ କ୍ୱେଶ୍ଚନ୍ କଲେ ନା ଆମେ ସେଇପରିକା। ଏମ୍ଫାଟିକା ମାନେ କି? ଫୋର୍ସଫୁଲି ଯେଉଁଟା ଆମେ କି କହୁଛେ, ଗୋଟେ ୱାର୍ଡ଼କୁ କହିଲା ବେଳକୁ ମାନେ ଷ୍ଟ୍ରେସ୍ ଦେଉଛେ। ତାହେଲେ ଆନ୍ସର୍ କେଉଁଟା ହେବ? Option number C. Pause ତ ହେବନି, ପଜ୍ ମାନେ ତ ଅଟକି ଯିବା। ଇଣ୍ଟୋନେସନ୍ ବି ମଧ୍ୟ ହେବନି, ଇଣ୍ଟୋନେସନ୍ ମାନେ rise and fall of the voice. Pronunciation ମଧ୍ୟ ହେବନି, ପ୍ରୋନାଉନ୍ସିଏସନ୍ କ୍ଷେତ୍ର ହୁଏ କି ଏଗୁଡ଼ାକ? ନାହିଁ। ତାହେଲେ କେଉଁଟା ହେବ? Option number C, option number C. Next କ୍ୱେଶ୍ଚନ୍କୁ ଯିବା। The category wise action verb list was developed by. Category wise ମାନେ ଧରାଯାଉ କିଏ ହସୁଛି, ହସିବାର ଗୋଟେ ଆକ୍ସନ୍ ଅଲଗା, କାନ୍ଦିବାର ଗୋଟେ ଅଲଗା। ଏଇ ଯେଉଁ ଆକ୍ସନ୍ ଭାର୍ବ ଗୁଡ଼ାକ କିଏ ଲିଷ୍ଟ ଆଉଟ୍ କରିଥିଲେ କହିଲେ? କିଏ ଡେଭଲପ୍ କରିଥିଲେ? ବି.ଏସ୍. ବ୍ଲୁମ୍ ନା ରବର୍ଟ ମ୍ୟାନେଜର ନା ରବର୍ଟ ମିଲର ନା RCM approach? ନା ଏଇଟା କରିଥିଲେ ବି.ଏସ୍. ବ୍ଲୁମ୍, ମନେ ରଖିଥିବେ। ଠିକ୍ ଅଛି, ଆଜିର ସେସନ୍ଟି ଏତିକିରେ ସମାପ୍ତ ହେଲା। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିଦେବେ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ ଏବଂ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ। Thank you. Jay Jagannath. Thank you.